ସୋ ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ ଦେଖନ୍ତୁ, ଏବେ ଏବେ ଆସିଲା ବଡ଼ ଖବର କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇକି। ବର୍ତ୍ତମାନ ଯେଉଁ ଆର୍ଟିକଲ ନୂଆ କି ପ୍ରକାଶ ପାଇଛି, ତା ବିଷୟରେ ଡିଟେଲ୍ସରେ ଆଜି ବୁଝିବା। କାହିଁକିନା କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, ଯେଉଁଥିରେ କି ଆପଣଙ୍କର ଡ଼ିସେମ୍ବର ସୁଦ୍ଧା କୁହାଯାଇଥିଲା କନିଷ୍ଠ ଶିକ୍ଷକ ନିଯୁକ୍ତିମାନଙ୍କୁ ତାଙ୍କର ନିଯୁକ୍ତି ପତ୍ର ପ୍ରଦାନ କରିଦିଆଯିବ। ବଟ୍ ଆଜିର ଯେଉଁ ଆର୍ଟିକଲ ପ୍ରକାଶ ପାଇଛି, ଏଥିରେ କିଛିଟା ପରିବର୍ତ୍ତନ ରହିଛି। ବଟ୍ ଏଇଟା ଆମେ କହିପାରିବାନି ଯେ ଏଇଟା ଆପଣଙ୍କର ଅଫିସିଆଲି ଲେଟର୍ ବୋଲି। କିନ୍ତୁ ଅଫିସିଆଲି ହିସାବରେ ଯଦି ଆମେ ଯିବା, ଆପଣଙ୍କର ସେଇ ଜାନୁଆରୀ ଭିତରେ ହିଁ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଯିବ, କାହିଁକିନା ଆଗକୁ ଇଲେକ୍ସନ୍ ଆସୁଛି। ତ ଡିଟେଲ୍ସରେ ଯାହା ବି ହଉ ଆପଣଙ୍କର ବୁଝି ନେବା କେବେ ଆପଣଙ୍କର ଏକ୍ଜାମ୍ କମ୍ପ୍ଲିଟ୍ ହେଉଛି ଏବଂ ଆପଣଙ୍କର ଯେଉଁଟାକି ରେଜଲ୍ଟ କେବେ ପ୍ରକାଶ ପାଇବ, ତା ସହିତ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କେବେ ରହିବ, ଏସବୁ ବିଷୟରେ ଜାଣିବା ପାଇଁ ଆମର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସମସ୍ତ ତଥ୍ୟ ଏଇ ଭିଡ଼ିଓରୁ ପାଇପାରିବେ। ଏବଂ ଯଦି ଆପଣମାନେ daily job update, important PDF, important links ଏସବୁ ଜିନିଷ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି। ସେ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇପାରିବେ, ଯେଉଁଠି ଆମେ daily job update, important PDF, important links ପ୍ରତିଦିନ ସେୟାର କରୁଅଛୁ। ତା ସହିତ ଆଗାମୀ ଦିନରେ ଆମେ ଆପଣଙ୍କ ପାଇଁ NCERT ଲେଭେଲର କମ୍ପ୍ୟୁଟର କ୍ଲାସ୍, GK ଏବଂ କରେଣ୍ଟ ଆଫେୟାର ଏସବୁ ଜିନିଷ ଉପରେ ଆମେ କ୍ଲାସ୍ ନେଇ ଆସିବୁ। ତ ସେସବୁ ଜିନିଷ ପାଇବା ପାଇଁ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଏସବୁ ଜିନିଷ ଆପଣ ଫ୍ରିରେ ଏବଂ ସହଜରେ ପାଇପାରିବେ। ତ ପିଲାମାନେ ଦେଖନ୍ତୁ, ଆଜିର ଯେଉଁ ଆର୍ଟିକଲଟି ପ୍ରକାଶ ପାଇଛି, ଜାନୁଆରୀ ସୁଦ୍ଧା ଶିକ୍ଷାଦାନରେ ସାମିଲ ହେବେ 20,000 ଶିକ୍ଷକ ଶିକ୍ଷୟିତ୍ରୀ। ତ ଦେଖନ୍ତୁ, ଡ଼ିସେମ୍ବର 17 ସୁଦ୍ଧା ଫଳ ପ୍ରକାଶ ଏବଂ 31 ସୁଦ୍ଧା କାଗଜପତ୍ର ଯାଞ୍ଚ ହେବ ବୋଲି ଏଇଟା କୁହାଯାଇଛି। ଦେଖନ୍ତୁ, ଆପଣଙ୍କର କ୍ଲିଅରଲି ବୁଝିବେ ଯେ ଡ଼ିସେମ୍ବର ଆପଣଙ୍କର ନଭେମ୍ବର 17ରେ ଆପଣଙ୍କର ଏକ୍ଜାମ୍ କମ୍ପ୍ଲିଟ୍ ହେଇଯାଉଛି। ନଭେମ୍ବର 17ରେ ଆପଣଙ୍କର ଏକ୍ଜାମ୍ ସରିଯାଉଛି। ଦେନ୍ ସେମାନେ ଗୋଟେ ମାସ ଟାଇମ୍ ଟେକିଂ ନେଉଛନ୍ତି। ଆପଣଙ୍କୁ କୁହାଯାଇଛି 19ରୁ 20 ତାରିଖ ଭିତରେ ଆପଣଙ୍କର ଯେଉଁଟାକି ଆପଣଙ୍କର ଯେଉଁ ଏକ୍ଜାମ୍ ଦିଆଯାଇଥିବ ତା'ର ଡିଟେଲ୍ସ ଆସିଯିବ, ଆପଣଙ୍କର ଯେଉଁ ସିଫ୍ଟ ୱାଇଜ୍ କୋଶ୍ଚିନ୍, ତା ସହିତ ଆନ୍ସର୍ ମଧ୍ୟ। ତା ସହିତ ଆପଣଙ୍କର 31 ସୁଦ୍ଧା କାଗଜପତ୍ର ଯାଞ୍ଚ, ଅର୍ଥାତ୍ ଡ଼ିସେମ୍ବର 31 ସୁଦ୍ଧା କୁହାଯାଉଛି କି ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଥିବ ଏବଂ ଜାନୁଆରୀରେ ଆପଣଙ୍କୁ ନିଯୁକ୍ତି ପତ୍ର, ଅର୍ଥାତ୍ ଆପଣଙ୍କର ଜାନୁଆରୀ ମାସରେ ହିଁ ଜଏନିଂ ହେଇଯିବ। ଡିଟେଲ୍ସରେ ବୁଝିବା। ରାଜ୍ୟରେ ଥିବା ବିଭିନ୍ନ ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ପଦ ଶୀଘ୍ର ପୂରଣ ହେବ ଏବଂ ରାଜ୍ୟରେ ଚାଲିଥିବା ଶିକ୍ଷକ ନିଯୁକ୍ତି ପରୀକ୍ଷା ଆସନ୍ତା 17 ତାରିଖରେ ଶେଷ ହେବ। ପରୀକ୍ଷା ସରିବା ପରେ ଶୀଘ୍ର ମୂଲ୍ୟାୟନ ଫଳାଫଳ ପ୍ରକାଶ ଉପରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସେପା ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ଯେହେତୁ କମ୍ପ୍ୟୁଟର ବେସ୍ ଟେଷ୍ଟ ହେଉଛି, ତ ଆପଣଙ୍କର ଏକ୍ଜାମ୍ର ଯେଉଁ ଏଭାଲୁଏସନ୍ ପ୍ରୋସେସ୍ ରହିବ ସେଇଟା ବହୁତ ଜଲ୍ଦି ହେଇଯିବ। 17 ଯଦି କୁହାଯାଉଛି, ଆପଣଙ୍କର ଦେଖନ୍ତୁ 17 ନଭେମ୍ବରରେ ଏକ୍ଜାମ୍ ସରିଲା, ୱିଦିନ୍ 17 ଡ଼ିସେମ୍ବର ଭିତରେ ଆପଣଙ୍କର ଫଳ ପ୍ରକାଶ ପାଇଯିବ। ଅର୍ଥାତ୍ ୱାନ୍ ମନ୍ଥ ଭିତରେ ଆପଣଙ୍କର ଡିଟେଲ୍ସ ଆସିଯିବ, କେଉଁମାନେ ସିଲେକ୍ସନ୍ ହେଲେ, କେଉଁମାନେ ମେରିଟ୍ରେ ଗଲେ, କେଉଁମାନେ କେଉଁ ଡିଷ୍ଟ୍ରିକ୍ଟରେ ପାଇଲେ, ଏସବୁ ଜିନିଷ ସେଇ ଗୋଟେ ମନ୍ଥ ଭିତରେ କମ୍ପ୍ଲିଟ୍ ହେଇଯିବ। ସୂଚନା ଅନୁଯାୟୀ ପ୍ରଥମରୁ ପଞ୍ଚମ ଓ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଥିବା ସ୍କୁଲଗୁଡ଼ିକରେ ସମଗ୍ର ଶିକ୍ଷା ଯୋଜନାରେ କନିଷ୍ଠ ଶିକ୍ଷକ ସ୍କେମାଟିକ୍ ନିଯୁକ୍ତି, ଅର୍ଥାତ୍ ଆପଣଙ୍କର ଯେଉଁଟାକି ପୂର୍ବରୁ ଥିଲା କଣ୍ଟ୍ରାକ୍ଚୁଆଲ, ବର୍ତ୍ତମାନ ସେଇଟା ସରକାର ଚେଞ୍ଜ କରିକି ସ୍କେମାଟିକ୍ କରିଦେଇଛନ୍ତି। ବଟ୍ କିଛି ବି ଫରକ ନାହିଁ, ସେଇଟା ସେମ୍ ରହିଛି। ଏଥିପାଇଁ 58ଟି କେନ୍ଦ୍ରରେ ପରୀକ୍ଷା ଚାଲିଛି। ଚଳିତ ମାସ 17ରେ ଏହି ପରୀକ୍ଷା ଶେଷ ହୋଇଯିବ। ମୋଟ 93,966 ଜଣ ପରୀକ୍ଷା ଦେବେ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କୁ କୁହାଯାଇଛି ଯେଉଁ 93,966 ଜଣ, ସେଇଟା ଆକ୍ଚୁଆଲ୍ ନୁହେଁ। ସେଇଟା ଆପଣ ଭାବିବେନି ଯେ ଏତେ ପିଲା ଆସିଲେ କେଉଁଠୁ। ସେଇଟା ଆଡ଼ମିଟ୍ କାର୍ଡ଼ ଯେଉଁ ହିସାବରେ ଇସ୍ୟୁ ହେଇଛି, ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ସେଇ ହିସାବରେ ସେମାନେ କାଉଣ୍ଟ କରିଛନ୍ତି, ବଟ୍ ସେତିକି କ୍ୟାଣ୍ଡିଡେଟ୍ ନାହାନ୍ତି। ଦେନ୍ କୁହାହେଇଛି ଡ଼ିସେମ୍ବର 17 ମଧ୍ୟରେ ଫଳ ପ୍ରକାଶ, ଡ଼ିସେମ୍ବର 31 ସୁଦ୍ଧା ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କର କାଗଜପତ୍ର ଯାଞ୍ଚ ଶେଷ ପ୍ରକ୍ରିୟା ହେବ। ନୂତନ ଭାବେ ନିଯୁକ୍ତି ପାଇବାକୁ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଆସନ୍ତା ଜାନୁଆରୀ 30ର ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷାଦାନ କାର୍ଯ୍ୟରେ ନିୟୋଜିତ ହେଇଯିବେ। ଏଇଟା ଯେଉଁଟାକି ଆପଣଙ୍କର ଦେଖନ୍ତୁ ଆଜିର ଆର୍ଟିକଲରେ ପ୍ରକାଶ ପାଇଛି ଏବଂ 5T ଆଧାରରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଚାଲିଛି ବୋଲି କୁହାଯାଉଛି। ବଟ୍ 5T ହିସାବରେ ଯଦି ନିଯୁକ୍ତି ପ୍ରକ୍ରିୟା କରୁଛନ୍ତି, ତ ନିହାତି ଭାବେ 5T ହିସାବରେ ଆପଣ ଦରମା ମଧ୍ୟ ପ୍ରୋଭାଇଡ଼ କରିବା କଥା ଏବଂ ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ସେଇ ଜିନିଷଟାକୁ ଆବୋଲିସ୍ କରିବା କଥା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେ ଉପରେ କେତେ କାର୍ଯ୍ୟ ତତ୍ପର ଅଛନ୍ତି, ବାକି ରହିଲା ସେଇଟା ଦେଖିବା ପାଇଁ। ତ ବଡ଼ ଖୁସିର କଥା ଯେ ଆପଣଙ୍କର ଜାନୁଆରୀ ମନ୍ଥରୁ ଆପଣଙ୍କର ନ୍ୟୁ ଟିଚର ମାନେ ରିକ୍ରୁଟମେଣ୍ଟ ପାଇଯିବେ। ଦେନ୍ ସେକେଣ୍ଡ ଫେଜ୍ ବି ମଧ୍ୟ ଆସିବାର ଯେଉଁଟାକି ସୂଚନାଯୋଗ୍ୟ ରହିଛି। ଯଦି ଆସିଯାଉଛି, ଦେନ୍ ଆପଣଙ୍କର ଓଡ଼ିଶାରେ ଥିବା ଶିକ୍ଷକର ଯେଉଁ ଅଭାବ ସେଇଟା ବହୁତ ଶୀଘ୍ର ପୂରଣ ହୋଇଯିବ ବୋଲି ଗୋଟେ ଆଶାନୁରୂପ ଫଳପ୍ରକାଶ ଯାହା ବି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଉଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି କିଛି ବି ଇନଫର୍ମେସନ୍ ମିଳିଲା, ତ ନିହାତି ଭାବେ ସେୟାର କରିନିଅନ୍ତୁ, ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ସହଜରେ ପାଇପାରିବେ। Thanks for watching the video.